ଗିରଫ କରିବା ପୋଲିସ, ଯିଏ ହତ୍ୟା କରୁଛି ତାକୁ ଗିରଫ କରିବା ପୋଲିସର କାମ। ପୋଲିସ ଭାରତୀୟ ଜନତା ପାର୍ଟିକୁ ଅଟକେଇବା, ବଳ ପ୍ରୟୋଗ କରିବାକୁ ଆମେ ନିନ୍ଦା କରୁଛୁ। ଯୋଉଠି ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ସେ ଜାଗାରେ ପ୍ରତିରୋଧ କରିବା, ବିରୋଧ କରିବା କ'ଣ ଭୁଲ? ହତ୍ୟାକାରୀକୁ ଘଣ୍ଟ ଘୋଡ଼ଉଛି ସରକାର, ଆମେ ପ୍ରତିବାଦ କରିବା କ'ଣ ଭୁଲ? ସରକାରଙ୍କୁ ପ୍ରଶ୍ନ ପଚାରିବା କ'ଣ ଭୁଲ? ପୋଲିସ ତଦନ୍ତକୁ ଘଣ୍ଟ ଘୋଡ଼ଉଛି, ଆମେ ପଚାରିବା କ'ଣ ଭୁଲ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଶିଶୁ ଭବନ ଛକ ଗୋଟିଏ ପ୍ରକାର ରଣାଙ୍ଗନ ପରିସ୍ଥିତି ଯେଉଁ ରହିଛି ଯେ ପରିସ୍ଥିତି ଭିତରେ ବର୍ତ୍ତମାନ ରହିଛି, କାରଣ ପୋଲିସ ଏବଂ ବିଜେପି କର୍ମୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବେ ପଟୁଆର ବାହାରିଥିଲା, ଯେଉଁଭଳି ଭାବେ କର୍ମୀମାନେ ଆନ୍ଦୋଳନକୁ ବାହାରିଥିଲେ, ଆଜି ଶିଶୁ ଭବନ ଛକରେ ପହଞ୍ଚିବା ପରେ ନିହାତି ପକ୍ଷେ ସେମାନେ ନବୀନ ନିବାସ ଆଡ଼େ ଯଦି ଦେଖିବା ଯେ କିଛି ମାତ୍ରାରେ ଅଗ୍ରସର ହେଉଛନ୍ତି, ଅପରପକ୍ଷରେ ଆଉ କିଛି ଯେଉଁ କର୍ମୀ ରହିଛନ୍ତି ସେମାନେ ଯଦି ଏପଟେ ଆମେ ଦେଖିବା ଯେ ମନ୍ତ୍ରୀ ସମୀର ଦାସଙ୍କ ଘର ଆଡ଼କୁ ଅଗ୍ରସର ହେଉଛନ୍ତି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ କେଉଁ ପଟୁ ଅଟକିବ, କାଠିକର କମିଶନ ପୋଲିସ ପାଇଁ। ତେଣୁ କମିଶନରେଟ ପୋଲିସ ବ୍ୟାପକ ଫୋର୍ସ ମୁତୟନ କରିବା ସତ୍ତ୍ୱେ ଆମେ ଯଦି ଦେଖିବା ଯେ ସବୁ କ୍ଷେତ୍ରରେ ସବୁ ଚାରିପଟୁ ଆମେ ଯଦି ଦେଖିବା ଯେ ଚାରି ସ୍ତରରୁ ବର୍ତ୍ତମାନ ଘେରାବନ୍ଦୀ କରିକି ରଖିଛି, ଯେଉଁ କୌଣସି କର୍ମୀ ମଧ୍ୟ ଶିଶୁ ଭବନ ଛକର ଏ ଘେରାବନ୍ଦୀ ଭିତରୁ କିଭଳି ଭାବେ ବାହାରି ପାରିବେ ନାହିଁ ତାକୁ ନେଇକି ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ଏବଂ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ସବୁ କର୍ମୀକୁ କିଭଳି ଭାବେ ଏଇଠି ବାନ୍ଧିକି ରଖାଯାଇପାରିବ ଏବଂ ଏଇଠି ଘେରାବନ୍ଦୀ କରିକି ରଖାଯାଇପାରିବ। ଏଇଠି ଆମେ ଯଦି ଦେଖିବା, ଦେଖନ୍ତୁ ପ୍ରତ୍ୟେକ ଦିଗ ପ୍ରତି ଯଦି ଆମେ ଦେଖିବା ଶିଶୁ ଭବନ ଛକରେ ଇଏ ହେଉଛି ନବୀନ ନିବାସ ଆଡ଼କୁ ରାସ୍ତା, ଗୋଟିଏ ପଟେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି, ଅନ୍ୟପଟେ ଆମେ ଯଦି ଦେଖିବା ସମୀର ଦାସଙ୍କ ଘର ଆଡ଼କୁ ମଧ୍ୟ ଅଗ୍ରସର ହେଉଛନ୍ତି। ଇଏ ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ନବୀନ ନିବାସ ଆଡ଼କୁ ଅଗ୍ରସର ହେବା ବେଳେ ଇଏ ସ୍ଥିତି ଦେଖିପାରୁଥିବେ। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଗୋଟିଏ ଗୋଷ୍ଠୀ ଯଦି ଗୋଟିଏ ଯେଉଁ ରହିଛନ୍ତି ଆନ୍ଦୋଳନକାରୀର ଗୋଟିଏ ଗୋଷ୍ଠୀ ସିଧାସଳଖ ନବୀନ ନିବାସ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଅପରପକ୍ଷରେ ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମୀର ଦାସ ଘର ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ଭାବେ ହେଇଛି ଯେ ସଙ୍ଗୀନ ରହିଛି ଯେ ମହିଳା ଆନ୍ଦୋଳନକାରୀଙ୍କୁ କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛି ଯେ ଗିରଫ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ଗିରଫ କରିବା ପାଇଁ ମହିଳା ପୋଲିସ କର୍ମୀମାନେ କିଭଳି ଭାବେ ଦେଖନ୍ତୁ ଏବଂ ଏ ସ୍ଥିତି ଦେଖନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି। ଯେଉଁମାନେ ମହିଳା ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀ ଯେତେବେଳେ ଅଗ୍ରସର ହେଉଛନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ ପ୍ରତିହତ କରାଯାଉଛି। ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଏଇଠି ଅଟକେଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ଆନ୍ଦୋଳନ କରିବା ପାଇଁ ଆପଣ ଆସିଛନ୍ତି ଏବଂ ଏଭଳି ସ୍ଥିତି?
24 ବର୍ଷ ସରକାର ପରେ ଯେଉଁ ପୋଲିସର ବର୍ଦ୍ଦି ପିନ୍ଧିଥିବା ଏଠି ମହିଳା ପୋଲିସ କରନ୍ତୁ, ପୁରୁଷ ପୋଲିସ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମକୁ ପେଲୁଛନ୍ତି। କାହିଁ ସେଇ ଯେଉଁ ଦଲାଲ ମାନଙ୍କୁ ତ ଆରେଷ୍ଟ କରି ଭିତରେ ପୁରଉନାହାନ୍ତି? ଆଜି ଜଳ ଜଳ ସମସ୍ତଙ୍କ ଆଗରେ ଦେଖାଉଛି ସମୀର ଦାସ ସେଠି କଲପ୍ରିଟ୍ ଅଛି, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡରେ ତ ତାଙ୍କୁ ଭିତରେ ପୁରଉନାହାନ୍ତି। ଆମ ଦୁର୍ବଳଙ୍କ ଉପରେ ଅତ୍ୟାଚାର ଆପଣମାନେ କରିବେ, ଏଇ ସରକାରଙ୍କୁ ନିଶ୍ଚିତ ଭାବରେ ଜନସାଧାରଣ ଜବାବ ଦେବେ। ଆଜି ନବୀନ ବାବୁଙ୍କ ନିଦ ଭାଙ୍ଗିବା ପାଇଁ ଆସିଥିଲୁ, ଆମ ପାଖରେ ହତ୍ୟାର ନଥିଲେ ଯେ ଆମେ ଏଇଠି କିଛି ଆକ୍ରମଣ କରିବା ପାଇଁ ଆସିଥିଲୁ। ଯେଉଁଭଳି ଭାବରେ ମାତ୍ରାଧିକ ଶାସନ ନେଉଛନ୍ତି ତାଙ୍କ ଉପରେ ଆମେ ନିଶ୍ଚିତ।
ଆମେ ଯଦି ଦେଖିବା ଯେ ଇଏ ସ୍ଥିତି ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଅଭିଯୋଗ ହେଉଛି ବିଜେପିର ଯେ ଯେଉଁ ତଦନ୍ତ ପୋଲିସ କରିକି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା କଥା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତା ତ କରୁନାହିଁ। ଅପରପକ୍ଷରେ ଆନ୍ଦୋଳନକାରୀଙ୍କ ଉପରେ ଇଏ ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଇଏ ଘଟଣା ଉପରୁ ପର୍ଦ୍ଦା ଖୋଲିବା ପାଇଁ, ପର୍ଦ୍ଦା ହଟେଇବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବେ ପୋଲିସ ଆଗରେ ତାଙ୍କର ଦାବି ରଖୁଛନ୍ତି।
ଗୃହମନ୍ତ୍ରୀ ଯେଉଁ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବି ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଏଠି ଅଟକା ଯାଉଛି, ସେମାନଙ୍କୁ ଏଠି କରାଯାଉଛି, ସେମାନଙ୍କୁ ଏଇଠି ବଳପୂର୍ବକ ଉଠେଇ ନିଆଯାଉଛି, ଗିରଫ କରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଇଏ ହେଉଛି ଦୃଶ୍ୟ ସେଇ ଶିଶୁ ଭବନ ଛକର, ଯେଉଁ ଶିଶୁ ଭବନ ଛକଠାରେ ନବୀନ ନିବାସକୁ ଘେରାଉ କରିବାକୁ ଯିବାବେଳେ ଏଇଠି ପୋଲିସର ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ବିଜେପି କର୍ମୀମାନଙ୍କୁ ଏଇଠି ଘେରାବନ୍ଦୀ କରି ରଖାଯାଇଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଇଏ ଗୋଟିଏ ପଟେ ଦେଖନ୍ତୁ, ଗୋଟିଏ ପଟେ ମହିଳା ବିଜେପି କର୍ମୀମାନେ ଏଠି ଧାରଣାରେ ମଧ୍ୟ ବସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଯେ ଅର୍ଚ୍ଚନା ନାଗ ମାମଲା ହେଉ କି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲା ହେଉ, ସେଥିରେ ପୋଲିସ ଗୋଟିଏ ପଟେ ବିଫଳ ବୋଲି ଆପଣ ସିଧାସଳଖ କେମିତି କହିପାରିବେ?
ଦେଖନ୍ତୁ, ଲମ୍ବା ସମୟ ଧରି 23 ବର୍ଷ ଧରି ଏଠି ଗୋଟିଏ ଦଳ ଶାସନ କ୍ଷମତାରେ ଅଛି। 23 ବର୍ଷ ଧରି ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତିତ ହେଉଛନ୍ତି, ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଓଡ଼ିଶାର ବର୍ତ୍ତମାନ ମହିଳାମାନେ ବିଶ୍ୱ ଦରବାରରେ ନିନ୍ଦିତ ହେଉଛନ୍ତି ଜଣେ ବ୍ୟକ୍ତି ପାଇଁ। ତେଣୁକରି ଏଇ ଯେଉଁ ଦୁଇଟି ଘଟଣା ଚର୍ଚ୍ଚିତ ବିଷୟ, ଅର୍ଚ୍ଚନା ନାଗ ଘଟଣା ହେଉ କି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା ହେଉ, ଅର୍ଚ୍ଚନା ନାଗ ଏଭଳି ଜଣେ ମହିଳା ଯାହା 4 ବର୍ଷରେ 30 କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି ଏବଂ ଯେଉଁଭଳି ଭାବରେ ସେଠି ଅନୈତିକ କାର୍ଯ୍ୟ ସହିତ ଅନୈତିକ ଅର୍ଥ କାରବାର ହେଉଥିଲା ଏବଂ ସେଇ ଅର୍ଥ କାରବାରରେ ଅନୈତିକ କାର୍ଯ୍ୟରେ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ, ବିଧାୟକ, ସାଂସଦ, ନେତାମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଗଲା ନାହିଁ। ଧର୍ମେନ୍ଦ୍ର ସାହୁଙ୍କ କେସ୍ରେ ମଧ୍ୟ ଜଣେ ବିଭାଗୀୟ ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତି ଥିବାର, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବାର ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ହେଉଛି ତାହେଲେ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଯଦି ସାଧାରଣ ଲୋକଟି ହେଇଥାନ୍ତା ତାହେଲେ ଏପର୍ଯ୍ୟନ୍ତ କ'ଣ ସରକାର ଚୁପଚାପ ବସିଥାନ୍ତେ? ଯଦି ବିରୋଧୀ ଦଳର ନେତାଟେ ହେଇଥାନ୍ତା ସରକାର କ'ଣ ଚୁପଚାପ ବସିଥାନ୍ତେ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନବୀନ ବାବୁ ତାଙ୍କ ଦଳକୁ, ଦଳର ନେତା, କର୍ମୀ, ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଢାଲ କରିକିରି ଗୋଟେ ଆଇନ ତା ବାଟରେ ଯିବା ପାଇଁ ଗୋଟେ ଢାଲ ପ୍ରସ୍ତୁତ କରିଛନ୍ତି ଏବଂ ଚୁପଚାପ ଅଛନ୍ତି। ନବୀନ ବାବୁ କାହିଁକି ନୀରବ ଅଛନ୍ତି ଏଇ ଦୁଇଟି ଚର୍ଚ୍ଚିତ ଘଟଣାରେ? ଆମେ ଏଠି ତାଙ୍କ ଉପରେ ଚାପ ପ୍ରୟୋଗ କରି ଯେଉଁମାନେ ଏଇ ଘଟଣାରେ ବା ଏ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି, ଗିରଫ କାହିଁକି କରାଯାଉନାହିଁ? ତେଣୁକରି ନବୀନ ବାବୁଙ୍କ ଉପରେ ଏବଂ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଆମେ ତାଙ୍କ ଉପରେ ଚାପ ପ୍ରୟୋଗ କରି ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଆଜି ନବୀନ ନିବାସ ଯିବା ବାଟରେ ଆମକୁ ପୋଲିସ ଏଠି ଅଟକେଇଛି। ତେଣୁକରି ଆମେ ଏଠି ବସିଛୁ, ଯେପର୍ଯ୍ୟନ୍ତ ଆମେ ନବୀନ ବାବୁଙ୍କୁ ନ ପଚାରିଛୁ ସେ ପର୍ଯ୍ୟନ୍ତ ହଟିବୁ ନାହିଁ।
ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଇଏ ପ୍ରଶ୍ନ ରଖାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।